କୋଟି କୋଟି ଟଙ୍କାର ଟିକସ ଠକେଇ ମାମଲାରେ ଜେଲ୍ ଗଲେ ଟିଟଲାଗଡ଼ର ସାଇ ଇଣ୍ଟରନ୍ୟାସନାଲ ମାଇନ୍ସ ଆଣ୍ଡ ମିନେରାଲ୍ସର ଏମ୍ଡି ତୀର୍ଥଙ୍କର ପଟେଲ। ବାଣିଜ୍ୟ ଓ ଦ୍ରବ୍ୟ ସେବା କର ବିଭାଗର ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ଟିମ୍ର ଚଢ଼ାଉ ବେଳେ ଧରାପଡ଼ିଛନ୍ତି ତୀର୍ଥଙ୍କର। ଏହି ଟିମ୍ ପାଖାପାଖି 13 କୋଟି ଟଙ୍କା ଟିକସ ଫାଙ୍କିର ପ୍ରମାଣ ପାଇଛି। ଟିଟଲାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ପଠାଇ ଦିଆଯାଇଛି। ଚଢ଼ାଉର ନେତୃତ୍ୱ ନେଉଥିବା ଯୁଗ୍ମ କମିଶନର କହିଛନ୍ତି, ଜାଲ କାଗଜପତ୍ରରେ ଚାଲିଥିଲା ବ୍ୟବସାୟ। ତେବେ ଗିରଫ ତୀର୍ଥଙ୍କରଙ୍କ ଖଣି ଲିଙ୍କକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼।
ତୀର୍ଥଙ୍କର ପଟେଲକୁ ଟିକସ ଫାଙ୍କି 12 କୋଟି 84 ଲକ୍ଷ ଟଙ୍କା ଟିକସ ଫାଙ୍କି ଅଭିଯୋଗରେ ତାଙ୍କୁ ଗିରଫ କରାହେଇଛି। ଏହା ଜିଏସ୍ଟିର ଧାରା 69 ଅନୁସାରେ ଏବଂ ରାଜ୍ୟ ଦ୍ରବ୍ୟ ଓ ସେବାକର କମିଶନରଙ୍କ ନିର୍ଦ୍ଦେଶରେ ହୋଇଅଛି।
ଗତ ଫେବୃଆରୀରେ ବଲାଙ୍ଗୀରର ଦ୍ରବ୍ୟ ଓ ସେବା କର କାର୍ଯ୍ୟାଳୟ ତୀର୍ଥଙ୍କରଙ୍କ ବାବଦରେ ଖବର ପାଇଥିଲା। ମାସକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନେଣଦେଣ କରୁଥିବା ଖବର ପାଇ ବିଭାଗ ଆରମ୍ଭ କରିଥିଲା ଖୋଳତାଡ଼। ରାୟପୁରରୁ 84 କୋଟି 68 ଲକ୍ଷ ଟଙ୍କାର ସ୍କ୍ରାପ୍ କିଣି 84 କୋଟି 71 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ସେ ଦର୍ଶାଇଥିଲେ। କିନ୍ତୁ କିଣା ସାମଗ୍ରୀ ପାଇଁ କୌଣସି ଇ we bill generate ହୋଇନଥିବାରୁ ଏହା ଫେକ୍ ବୋଲି ଦ୍ରବ୍ୟ ଓ ସେବା କର ବିଭାଗ ଜାଣିବାକୁ ପାଇଛି। ଏହାଛଡ଼ା ଏତେ ପରିମାଣର ସାମଗ୍ରୀ ପରିବହନ ପାଇଁ ତୀର୍ଥଙ୍କର ଦେଇଥିବା ଗାଡ଼ି ନମ୍ବର ଜାଲ ବୋଲି ମଧ୍ୟ ତଦନ୍ତ ବେଳେ ଜଣାପଡ଼ିଛି। ବାଇକ୍, ଇନୋଭା, କ୍ରେନ୍ ଭଳି ଗାଡ଼ିରେ ସ୍କ୍ରାପ୍ ପରିବହନ ହୋଇଥିବା ଦର୍ଶାଯାଇଛି। 2017 ଜୁଲାଇରୁ 2019 ମାର୍ଚ୍ଚ ମଧ୍ୟରେ ହୋଇଛି ଏହି ଫେକ୍ କାରବାର। ଟିକସ ଫାଙ୍କିର ଚେର ଟିଟଲାଗଡ଼ରୁ ଛତିଶଗଡ଼, ପଞ୍ଜାବ ଓ ହରିୟାଣା ପର୍ଯ୍ୟନ୍ତ ଲମ୍ବିଥିବା ସନ୍ଦେହ କରାଯାଉଛି।
ଆମର 84 କୋଟି 71 ଲକ୍ଷ ଟଙ୍କାର ସେ ଯେଉଁ ପରଚେଜ୍ କରିଛନ୍ତି, କୌଣସି ପାର୍ଟି ସେମାନେ ଇ ୱେବିଲ୍ରେ ଜିନିଷ ଆସିନାହିଁ, ଇ ୱେବିଲ୍ ଜେନେରେଟ୍ ହେଇନାହିଁ। ତାର ଅର୍ଥ ହେଉଛି ଯେ ଆକ୍ଚୁଆଲି ଫିଜିକାଲି ଜିନିଷ ତା ପାଖକୁ ଆସିନାହିଁ। ଇନଭଏସ୍ ଇସ୍ୟୁ କରିବେ ୱିଦାଉଟ୍ ଏନି ଫିଜିକାଲ୍ ମୁଭମେଣ୍ଟ, ସେଟା ଗୋଟେ ଫାର୍ଷ୍ଟ କ୍ରାଇମ୍। ସେମିତି ବିନା ଜେନ୍ୟୁନ୍ ବିଲ୍ରେ ଯେଉଁମାନେ ଆଇଟିସି ଏଭେଲ୍ କରିବେ, ସେଟା ବି ହେଉଛି କ୍ରାଇମ୍।
ବେପାର 420, ବେପାରୀ ନକଲି। ଖାଲି ନକଲି କାଗଜପତ୍ର କରି ସରକାରୀ ତହବିଲରୁ କୋଟି କୋଟି ଟଙ୍କାର ଟିକସ ଠକେଇ। ଅଧିକ ତଦନ୍ତ ହେଲେ ସାମ୍ନାକୁ ଆସିପାରେ ବେପାର 420ର ରୋଚକ ତଥ୍ୟ। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।